ଏଇ ସାଙ୍ଗ ବଉଲ, ଦେଖିଲେ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମଣ୍ଡଳ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ସତ କହୁଛ କିଲୋ?
ସାଙ୍ଗ।
ଜେମା।
ଅଲି ପ୍ରହାର ଗୁଞ୍ଜନରେ ଫୁଲରେ କେତେ ଆନନ୍ଦିତ ହେଇ ଉଠୁଛନ୍ତି।
ସତ କହୁଛ କିଲୋ?
ଆଲୋ ବଉଳ।
ଜେମା।
ଏଭଳି ଶୋଭାବନ୍ତିତ ଦୃଶ୍ୟ ଦେଖି କୋଉ ଅନୁତ ଜୀବନ କରେ ଧୈର୍ଯ୍ୟ ଧରି ରହିପାରିବ?
ମାଲୋ।
ଆଲୋ ସାଙ୍ଗ।
ଜେମା।
ମୁଁ ଶୁଣିବାକୁ ପାଉଛି କୁଆଡ଼େ ଆମ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ସତ କହୁଛ କିଲୋ?
ଚାଲୁନ ସଖୀ, ସେ ଫୁଲ ବଗିଚାକୁ ଆମେ ଘେରାଏ ବୁଲିକି ଆସିବା।
ହାଲା।
ତାହେଲେ ଯିବା ଲୋ।
ଯିବାଲୋ।
ତେବେ ଠିକ ଅଛି ବାଉଲା।
ହାଲା।
ଚାରୁ ହସି ରୂପମୟୀ ନବୀନା କିଶୋରୀ ଗଜଗତି ଚାଲି।
ବଉଳ, ଏ ଆମ ବୃନ୍ଦାବନ ରାଜ୍ୟ ଫୁଲ ବଗିଚା ଦେଖିବାକୁ ବହୁତ ସୁନ୍ଦର। ଯେମିତି ଲାଗୁଛି ଏ ଫୁଲ ଉଦ୍ୟାନ ଛାଡି ଆଉ ଜମାରୁ ଆସକୁ ଫେରିବା ପାଇଁ ଇଚ୍ଛା ହେଉନି ଲୋ।
ଏ ଯେ ମା।
ସାଙ୍ଗ।
ଯା ଯା କହିଛନ ଲୋ, ତାକୁ ମୁଁ ବୁଝାଇକି କହିଦେବି ମା।
କଣ କହିଲ, କଣ କହିଲ? ମତେ ପୁଣି ତମେ ବୁଝେଇକି କହିବ? ଆଲେ ସାଙ୍ଗ, ଏମିତି କଣ ଅଛି ତମ ମନରେ କହିଲ? ମତେ ପୁଣି ବୁଝେଇବାକୁ ଆଜି ଆଗେଇ ଆସିଲଣି।
ଏ ଯେ ମା।
ସାଙ୍ଗ।
ତାହେଲେ ଶୁଣିବ ନା?
ଆରେ କାହିଁକି ଶୁଣିବିନି, ନିଶ୍ଚୟ ତମ କଥା ମୁଁ ଶୁଣିବି।
ଏ ଆହୁରି ଗୋଟେ କଥା ଅଛି ମା।
ମା, ଆପଣ କଣ ହେଲା?
ଏ କୋଉ କୋଉ ନା କିଛି ବୋଲେ ଯାଏ, ଖରାପ ଭାବିବନି ତ।
ଆଲେ ସାଙ୍ଗ, ତମ ମାନଙ୍କୁ ପୁଣି ମୁଁ ଖରାପ ଭାବିବି କଣ ପାଇଁ କହିଲ?
ଆଲେ।
ତମେ ସମସ୍ତେ ପରା ହଉଛ ମୋ ନିଜସ୍ୱ ଆପଣାର। ତମ ମାନଙ୍କୁ ମୁଁ ଜମାରୁ ଖରାପ ଭାବିବିନି। ଆଲେ ବଉଳ, ତମେ ମାନେ କଣ କହିବାକୁ ଚାହୁଁଛ ସିଧା ମନ ଖୋଲିକି ପ୍ରକାଶ କର ଲୋ।
ଆଲେ। ଏ ଯେ ମା।
ସାଙ୍ଗ।
ତାହେଲେ ଶୁଣ ମା।
ତେବେ ଠିକ ଅଛି ବଉଳ।
ଫଗୁଣ ମାସେ 17 ଛୁଇଁ ଗଲା ନା। ଏ ଧୀରେ ଧୀରେ ଚାଲ ଗୋ ଅପା, ମନ କେନ୍ ଚୁରେଇ ନେବାନା।
ହଲୋ। ମା।
ଫଗୁଣ ମାସେ 17 ଛୁଇଁ ଗଲା ନା। ଫଗୁଣ ମାସେ 17 ଛୁଇଁ ଗଲା ନା। ଏ ଗେଲେଇ।
ହଲୋ।
ଶୁଣୁଛ ନା ମା?
ଆଲେ ମନ ଦେଇକି ମୁଁ ଶୁଣୁଛି ପରା।
ଏ ଧୀରେ ଧୀରେ ଚାଲ ଗୋ ଅପା, ମନ କେନ୍ ଚୁରେଇ ନେବାନା। ଧୀରେ ଧୀରେ ଚାଲ ଗୋ ଅପା, ମନ କେନ୍ ଚୁରେଇ ନେବାନା। ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ। ଏ ଧୀରେ ଧୀରେ ଚାଲ ଗୋ ଅପା, ମନ କେନ୍ ଚୁରେଇ ନେବାନା।
ବଉଳ।
ଧୀରେ ଧୀରେ ଚାଲ ଗୋ ଅପା, ମନ କେନ୍ ଚୁରେଇ ନେବାନା।
ଆଲେ ସାଙ୍ଗମାନେ, ତମେ ମାନେ ସବୁ କଣ କହୁଛ ଲୋ? ତମ ମାନେ କଥା ନା ମୁଁ ଜମା ବୁଝିପାରୁନି।
ସତରେ?
ହଁ ଲୋ।
ଏ ଫୁଲେଇ।
ସାଙ୍ଗ।
ଆହୁରି ଅଛି ମା।
ମା, ଆଉ ପୁଣି ଅଛି?
ହଁ।
କଣ ବଉଳ?
ଏ କେବଳ ରାଇଜର ସିନା ରାଜକୁମାର, କେବଳ ରାଇଜର ସିନା ରାଜକୁମାର, ହସ୍ତ ଧରି ନେଇ ଯିବ ସୁନା ଫୁଲ ଗୋମର, ହସ୍ତ ଧରି ନେଇ ଯିବ ସୁନା ଫୁଲ ଗୋମର।
ହଲୋ।
କେବଳ ରାଇଜର ସିନା ରାଜକୁମାର, କେବଳ ରାଇଜର ସିନା ରାଜକୁମାର, ହସ୍ତ ଧରି ନେଇ ଯିବ ସୁନା ଫୁଲ ଗୋମର, ହସ୍ତ ଧରି ନେଇ ଯିବ।
ଅସ୍ଥିର ହେଉଛ କଣ ପାଇଲ?
ଏ ଅପା, ଆମେ ମନେ କରେ ତୁମର ନିଜର ନୁହଁ।
ବଉଲ। ଆଲି, କିଏ କହିଲା ତମେ ମୋ ପର ବୋଲି କହିଲ?
ସେଥିପାଇଁ ତ।
ଆଲି ସାଙ୍ଗ, ମୁଁ ଆଗରୁ କହିଛି ଆଉ ଏବେ ମଧ୍ୟ କହୁଛି, ତମେ ସମସ୍ତେ ହଉଛ ମୋ ନିଜସ୍ୱ ଆପଣାର।
ହ୍ୟାଲୋ।
ତମ ମାନଙ୍କୁ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ଏ ଯେ ମା।
ସାଙ୍ଗ।
ତାହେଲେ କୁହ ମା।
ଶୁଣିବ?
ହ୍ୟାଲୋ।
ତେବେ ଠିକ ଅଛି ସାଙ୍ଗ, ମନ ଧ୍ୟାନ ଦେଇକି ମୋ ମନ କଥା ଟିକେ ଶୁଣିନିଅ ତାହେଲେ।
ହ୍ୟାଲୋ।
ଠିକ ଅଛି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ହୋ ହୋ, କହି ନ ପାରୁଛି, କହି ନ ପାରୁଛି, ରାଜା ଝିଅ ହୋଇ, ରାଜା ଝିଅ ହୋଇ। ବଉଲ, ଆଉ କଣ ସବୁ ହଉଛି ଜାଣିଛ? ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆଲି ସାଙ୍ଗ, ମୋ ମନ କଥା ଶୁଣିଲ? ମୋ ମନ ଭିତରେ ଯାହା ସବୁ ହଉଛି ନା ତମ ମାନଙ୍କୁ ଖୋଲିକି କହିପାରୁଛି, ନା ସେ କଥାକୁ ଭୟ ଭାବି ମୁଁ ନିଜକୁ ନିଜେ ସହି ପାରୁଛି।
ସତ କହୁଛ କିଲୋ?
ଆଲି ସାଙ୍ଗ, ଆଜି ସମୟ ତ ଅନେକ ହେଲାଣି, ଦେଖୁଛ ନା ସୂର୍ଯ୍ୟଦେବତା ଧୀରେ ଧୀରେ ଅସ୍ତ ହେବାରେ ଲାଗିଲେଣି।
ହ୍ୟାଲୋ ଜେମା।
ହେଲେ ବଉଲ, ଚାଲୁନ ଏତିକିରେ ବୁଲାବୁଲି କାର୍ଯ୍ୟ ବନ୍ଦ କରି ଆମେ ଏଇନା ନିଜ ନିଜ ଗୃହକୁ ଫେରିଯିବା।
ହ୍ୟାଲୋ। ହ୍ୟାଲୋ।
ଆଲି ସାଙ୍ଗ, ହେଲେ ଗୋଟେ କଥା ମନେ ରଖ, ଆସନ୍ତାକାଲି ତମେ ସମସ୍ତେ ପ୍ରସ୍ତୁତ ହେଇ ପୁଣି ଥରେ ଏଇ ଫୁଲ ଉଦ୍ୟାନକୁ ତମେ ମାନେ ଆସିବ।
ହ୍ୟାଲୋ। ହ୍ୟାଲୋ।
ମୁଁ ଆଜି ବାପାଙ୍କ ପାଖକୁ ଯିବି ଆଉ ତାଙ୍କଠାରୁ ଅନୁମତି ମାଗି ଆମେ ଆସନ୍ତାକାଲି ସେ ନିଘଞ୍ଚ ଅରଣ୍ୟକୁ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଯିବା।
ଠିକ ଅଛି ଲୋ।
ଆସିବା ତ?
ହ୍ୟାଲୋ।
ଠିକ ଅଛି ତାହେଲେ ସାଙ୍ଗ, ଏଣିକି ଆମେ ସଳ ସଳ ବାହାରି ପଡ଼ିବା। ଠିକ ଅଛି।